ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମ୍ବାଦ ଡିଜିଟାଲ ପକ୍ଷରୁ ଅନୁଷ୍ଠିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ଏହି କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ସାମିଲ ହୋଇ ପୁଣ୍ୟତିଥିରେ ବୋଇତ ବନ୍ଦାଇଛନ୍ତି। ଆଜିର ସହରୀ ସମାଜରେ ଆମ ଆମ ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଉଛନ୍ତି। ଆଗ ଭଳି ଆମେ ବୋଇତ ବନ୍ଦାଣ ଉତ୍ସବ କରୁନୁ। ଆମ ପିଲାମାନେ ବୋଇତ ବନ୍ଦାଣ ବିଷୟରେ ବେଶୀ ଜାଣନ୍ତି ନାହିଁ। ସମ୍ବାଦ ଡିଜିଟାଲର ଏ ପ୍ରୟାସ ମୋତେ ସରପ୍ରାଇଜ କରିଛି ବା ଆଶ୍ଚର୍ଯ୍ୟ କରିଛି ବୋଲି କହିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପ ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ, ସିଓ କମଳାକାନ୍ତ ମହାପାତ୍ର, ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ ଏବଂ ସମ୍ବାଦ ଡିଜିଟାଲର ମୁଖ୍ୟ ଲିଙ୍ଗରାଜ ଲେଙ୍କା ପ୍ରମୁଖ ସାମିଲ ହୋଇଥିଲେ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବ ହୁଏ, ଆମେ ଯେଉଁମାନେ ସହରାଞ୍ଚଳରେ ଅଛୁ, ଆମ ପିଲାମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି ବୋଇତ ବନ୍ଦାଣ ଉତ୍ସବ କ'ଣ, କାରଣ ଆମ ପାଖରେ ନା ସମୁଦ୍ର ଅଛି ନା ନଈ ଅଛି। ଆମେ କେବଳ କଂକ୍ରିଟ ଜଙ୍ଗଲ ଦେଖୁଛୁ। ସମ୍ବାଦ ପରିବାର ତରଫରୁ ମୋର ସହଯୋଗୀ ବନ୍ଧୁମାନେ ମୋତେ ଆଜି ଗୋଟିଏ ସରପ୍ରାଇଜ୍ ଗିଫ୍ଟ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯେଉଁ ପରିସର ଭିତରେ ଗାଡ଼ି ମଟର ରଖି ଆମ ଗାଡ଼ିକୁ ସୁରକ୍ଷିତ ରଖିଥାଉ, ସେ ପରିସରକୁ ସଫା କରି ସେଠି ଏଭଳି ଗୋଟିଏ ପ୍ରଦର୍ଶନ କରିବା ପାଇଁ ଗୋଟିଏ କାର୍ଯ୍ୟକ୍ରମର ପ୍ରଦର୍ଶନ କରିଛନ୍ତି, ଯେଉଁ ପ୍ରଦର୍ଶନୀଟି ଅତ୍ୟନ୍ତ ଯାହାକୁ କହନ୍ତି ସୁନ୍ଦର, ଉତ୍ସାହଜନକ ଏବଂ ଆମ ଉତ୍ତର ପିଢ଼ି ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ବହନ କରୁଛି। ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କରେ ଆମେ ସମସ୍ତେ ବହିରେ ପଢ଼ୁ, କିନ୍ତୁ ସେ ସମ୍ପର୍କରେ କିଛି ଅନୁଭବକୁ ସାଉଁଟିବା ପାଇଁ ଏଭଳି ଗୋଟିଏ ବୋଇତ ବନ୍ଦାଣ ଉତ୍ସବର କାର୍ଯ୍ୟକ୍ରମ, ଯେଉଁ ବନ୍ଧୁମାନେ ଆମକୁ ଏ କାର୍ଯ୍ୟକ୍ରମ କରିବାରେ ସହଯୋଗର ହାତ ବଢ଼େଇଛନ୍ତି, ଆଶୀର୍ବାଦ କରିଛନ୍ତି, ପୃଷ୍ଠପୋଷକତା କରିଛନ୍ତି, ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।